ବିଲେଇ ପାଳିଛି କାର୍ତ୍ତିକ ମାସ। ଶୁଣିଲେ କଥାଟା ସହଜରେ ବିଶ୍ୱାସ ହେଉନଥିବ, ହେଲେ ଘଟଣାଟି ପ୍ରକୃତ ସତ। କୁହାଯାଏ, କାର୍ତ୍ତିକ ମାସରେ ବଗ, ବିଲେଇ ପରି ପଶୁପକ୍ଷୀମାନେ କାଳେ ଆମିଷ ଖାଆନ୍ତି ନାହିଁ, ଆଉ ମାସଟିକୁ ପାଳିଥାନ୍ତି। ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ବରୀ କଳାମାଟିଆ ପଞ୍ଚାୟତ କାଇପଡ଼ା ବଜାରର ବ୍ୟାଙ୍କ ଛକଠାରେ। ରାସ୍ତା କଡ଼ରେ ମାଛ ବେପାରୀ ଜଣକ ବିକିବା ପାଇଁ ମାଛ ରଖିଥିବା ବେଳେ ବ୍ୟବସାୟୀର ଅନୁପସ୍ଥିତିରେ ବିଲେଇଟି ଶାନ୍ତଶିଷ୍ଟ ପରି ମାଲିକର ଆସନରେ ବସି ମାଛଗୁଡ଼ିକୁ ଜଗିଛି। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ପ୍ରଥମତଃ, ଲୋକକଥା ଅନୁଯାୟୀ କାର୍ତ୍ତିକ ମାସରେ ଧର୍ମ ପାଳନ ପୂର୍ବକ ଚୁପଚାପ ବସିଥିବା ବେଳେ ସମସ୍ତ ଲୋଭ ଲାଳସାକୁ କିନ୍ତୁ ନିୟନ୍ତ୍ରଣ କରି ମାଲିକର ଇଙ୍ଗିତକୁ ଅପେକ୍ଷା କରିଛି। କିନ୍ତୁ ଏହାର ଠିକ୍ ଓଲଟା ଦେଖିବାକୁ ମିଳିଛି ମଣିଷର ବ୍ୟବହାରରେ। ବିଶ୍ୱାସ ଭରସା କରାଯାଇ ପାରୁନଥିବା ମଣିଷମାନେ କିନ୍ତୁ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ବିଶ୍ୱାସଘାତକର ଚରମରେ ପହଞ୍ଚି ଯାଇଥିବା ଏହି ମଣିଷମାନଙ୍କଠାରୁ ଏଭଳି ଦୃଶ୍ୟ ଦେଖିବା ବିରଳ। ଧର୍ମ କର୍ମଠାରୁ ଦୂରେଇ ଯାଉଥିବା ମଣିଷ ସମାଜ ପାଇଁ ଏହି ଛୋଟ ବିଲେଇଟି ଏକ ବଡ଼ ଉଦାହରଣ ହୋଇ ଠିଆ ହୋଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।